ବର୍ତ୍ତମାନ ଏବେ ଆମେ ପୋଲ ଉପରେ ଅଛୁ। ଚିକେନଟା କଟା ସରିଲାଣି। ସାଙ୍ଗ ପିଲା ଗୋଟେ ଅଛନ୍ତି, ଇଏ ଜଏନ୍ ହେଇଛି। ମାସ୍କ କ'ଣ ହେଲା ତ? ଯେତିକ ଭିଡ଼ିଓ ଟାଟା, ଯେତିକ ଟାଟା ଦଉଛୁ, ସବୁ ମାସ୍କ ଦେଇକି ଦଉଛୁ। ଇଏ ପୁରା ହିରୋ ଗେଟଅପ୍ରେ ଆସିଛି ରାଜା। ବର୍ତ୍ତମାନ ଆଜି ଆମର ଫିଷ୍ଟ ଅଛି ଯାଜପୁର ଗୋଟେ ଫେମସ୍ ପ୍ଲେସ୍ ଉଦୟଗିରିରେ, ସେଠି ଆଜି ଆମର ଫିଷ୍ଟ ଅଛି। ଓଡ଼ିଶାର ଯାଜପୁର ଗୋଟେ ଫେମସ୍ ପ୍ଲେସ୍ ଉଦୟଗିରି, ସେଇଠି ଆମର ଆଜି ଫିଷ୍ଟ ଅଛି। ବର୍ତ୍ତମାନ ସେଇ ବା କିଣିଦେଲା।
ପାଇଛି ନା କାକୁଡ଼ି ଆଣିଛୁ, ସେ ନେଇ ଆସିବ। କିଣିଦେଲା।
ହଁ, ଏବେ ଆମେ ଅଛୁ ବାଲିକୁଦାର ବ୍ରିଜ୍ ଉପରେ ଅଛୁ। ଏବେ ସବୁ ଚିକେନ୍ କିଣିବା ସରିଯାଇଛି, ଯାଇଛନ୍ତି ପିଲା, ଯାଇଛନ୍ତି ଆମର ଗ୍ରୋସରୀ କିଣିବା ପାଇଁ। ଏଇଠି ଆମର କାର୍ ପାର୍କିଂ ଅଛି ଏଠି। ମୁଁ ଏବେ ସାଙ୍ଗଟା ମୁହଁ ଖୋଲୁଛନ୍ତି, ମାସ୍କ ଖୋଲୁଛନ୍ତି।
ମାନସରୀ ଆସିଲେଣି। ହଁ, ମଣିଆ କୁଆଡ଼େ ହେଲେ ସବୁ ଆଉଛ ତ? ହଁ।
ଝାଟିଆ ବର୍ତ୍ତମାନ ଏବେ ଆଉଛନ୍ତି ଚାଲି ଚାଲିକି। ପିଲାଟା ଆମର କଟକରୁ ଏବେ ଆଇଛି। ଝାଟିଆ କାଠିଆ।
ଝାଟିଆ।
ବର୍ତ୍ତମାନ ଚନ୍ଦନ ବାବୁ ଆମର ଏଠି ଫେରୁଛନ୍ତି ଗ୍ରୋସରୀ କିଣିକି। ତୁ କ'ଣ କହିବାକୁ ଚାହୁଁଛୁ ଆଜିର? ମୁଁ ଯେତିକି କରିଛି ଥରେ ତମେ ସେତିକି ଆରେଞ୍ଜ କେହି କରିପାରୁନାହାନ୍ତ। ସେ ସେଠି ଗପୁଛି କ'ଣ ଏବେ ମଣିଆ? ଏବେ ନଈରେ ବର୍ତ୍ତମାନ ଏବେ ଡଙ୍ଗା ଚାଲିଛି, ନାଉରିଆ ସବୁ ଡଙ୍ଗା ଚଲାଉଛନ୍ତି। ନଈରେ ପାଣି ଏବେ ଶୁଖିଗଲାଣି, ଖରାଦିନ ହେଇନି, ପାଣି ଶୁଖିଗଲାଣି, ଦେଖିପାରୁଥିବେ। ମାନେ କୋଉଭଳିଆ ସିଚୁଏସନ୍ ଆସି ପହଞ୍ଚିଲାଣି। ଖରାଦିନ ହେଇନି, ଶୀତ ଦିନ ଚାଲିଛି, ପାଣି ନାହିଁ ନଈରେ, ପୁରା ନଈ ଫାଙ୍କା ଶୁଖିଲା ପଡ଼ିଛି। ଯେଉଁ ପାଣି ଟିକେ ଦେଖାଯାଉଛି, ବାଲି ସବୁ ଦେଖାଯାଉଛି ସବୁ। ଆମର ଏଇ ଡ୍ରାଇଭର ଭାଇ ଏଠି ବସିଛନ୍ତି ଗାଡ଼ି ଭିତରେ। ଏଇ ବର୍ତ୍ତମାନ ଇଏ ଆମର ପରିବା ପତ୍ର ନେଇଗଲି ସାଲାଡ଼ ପାଇଁ, କାକୁଡ଼ି, ଗାଜର। ଦେଖିଦେ ଟିକେ ପରିବାଟା ଟିକେ ଦେଖିଦେ।
ଚାଲିଛି।
ପୁରା ଗ୍ରୀନ୍ ଗ୍ରୀନ୍ ସବଜି, ପୁରା ତାଜା ପରିବା। ବସ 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 ବସ। ତୁ ଥୋଡ଼ା ଗୋଡ଼ କାଢ। ଆଉ ଜାଗା ନାହିଁ, ଗୋଟେ କାରେ 7 ଜଣ ଖୁନ୍ଦି ହେଇଗଲୁ, ସେଥିପାଇଁ କୋଢ଼ରେ ବସିବାକୁ ପଡୁଛି।
ପଳେଇଥିଲୁ ଏଠି ଢେଙ୍କାନାଳ।
କାଠିଆ, ତୁ ମରିଯିବୁ ତ ଫେର ତୋ ଉପରେ ବଇଛୁ।
ନା।
ସବୁ ସେଟଅପ୍ ନେବେ।
ଏତେ କମଜୋରି ହଉଛୁ।
ମଣି ଆଉ ପୁରା ମୁରୁକି ମୁରୁକି ହସୁଛ, ଆଉ ତମର ଟେନସନ କଣ?
ଚାଲ ଚାଲ।
ଚାଲେ ବିକ୍ରମ। ଡ୍ରାଇଭର ଭାଇ ଆମର ଜଲ୍ଦି ଚଲା, ଭାଜ ଗରମ ହେଲା, ଏସିଟା ଚଲା ଆଗେ। ତୁ ଗାଡ଼ି ଚଲାଇ ନ ଚଲା, ଆଗେ ଏସି ଚଲା। ଏସିଟା ଚାଲିଛି ବୋଲି ଭଲ ଲାଗୁଛି। ଓ ଭାଇ,
ଗେଟ୍ଟା ଦେଖ।
ହଁ, ଏଇଠି କରିଦେବା। ହୁଁ, ବସ ବସ ବସ। ଯା, ନେଇ ଯା, ଉପରକୁ ନେଇ ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠି କେତେ ଲୋକ ଏଠି ଫିଷ୍ଟ କରୁଛନ୍ତି। କାଠିଆ ଗପ ନା ସେଠି ଏବେ ବର୍ତ୍ତମାନ ଫିଷ୍ଟ ଚଲେଇଛନ୍ତି। ମୁଁ ପାଖକୁ ଗଲେ ସୁଟ୍ କରିବି। ଏ ପିଲା ଆମର ଏଇ ଜିନିଷ ବାହାର ବେ ଜିନିଷ ଆମର ଏବେ କଢ଼ା ହେଉଛି। ସବୁ ଜିନିଷ ଏଥିରେ ନେଇକି ଆସିଥିଲୁ, ତାର ଡିକିରେ ପୁରେଇକି ଆଣିଥିଲୁ। କୋଉଠି କରିବା? କୋଉଠି?
ଯୋଉଠି ଚୁଲି ଜାଳିବା ସେଇଠି କରିବା।
ସେଇଠି ନେଇ ଯାଇକି।
ଏଇଠି କରିଦେମି ଗାଡ଼ି କେତେରେ କହୁନ।
ନା, ଏଇଠି କଣ କରିବୁ?
ବାହାରେ କଣ କରିବୁ?
ଭିତରେ କଣ କରିବୁ? କୋଉଠି ଜାଗା ଅଛି, ଭଲ ଜାଗା ପ୍ଲେସ୍ ଅଛି ଫିଷ୍ଟ କରିବା ପାଇଁ? ଆମ ତ ଭଳିଆ କିଛି ଭଲ ଜାଗା ମିଳୁନି। ଯେଉଁଠି ଜାଗା ସେଠି ସବୁ ଲୋକ ଫିଷ୍ଟ କରୁଛନ୍ତି, ଭୋଜି କରୁଛନ୍ତି। ସେଠି ଜାଗା ନାହିଁ ତ। ଇଆଡ଼େ ବି କାହିଁ ଜାଗା ଥିଲା ଭଳିଆ ମୋତେ ଲାଗୁନି। ଚାଲ ରିଟର୍ନ କରିବା। ବର୍ତ୍ତମାନ ଏଠି ଆମର ରସୁଣ ଛଡ଼ା ଚାଲିଛି, ରସୁଣ ପିଆଜ ଛଡ଼ା ଚାଲିଛି। ମଣିବାବୁ ଆମର ଛଡ଼ଉଛନ୍ତି। ହାଇ କର, ସେ ହାଇ। ପିଆଜ ଛଡ଼ା ସରିଛି। ଆଉ ଏପଟେ କାଠିଆ ଚୁଲି ଠିକ୍ କରୁଛନ୍ତି। ଏ କାଠିଆ ଚୁଲି ଠିକ୍ କରୁଛନ୍ତି। ଆମର ପୁରା ରେଡ଼ି ପୁରା। ଏବେ ସବୁ ଜିନିଷ ଆସି ଏଠି ଆରେଞ୍ଜମେଣ୍ଟ ହେଇକି ଥୁଆ ହେଇଛି, ଖାଲି ପାଣି ଆସିବ।
ପିଆଜ କଣ ସବୁ ଫାଳ ଫାଳ।
ଚନ୍ଦନ ଆମ ରୋଷିଆ, ସେ ବର୍ତ୍ତମାନ ରୋଷେଇ କରୁଛନ୍ତି। କିନ୍ତୁ ସେ ଚୁଲି ଯେଉଁ କରିଛନ୍ତି ଗଡ଼ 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 ହେଉଛି।
ଚୁଲି କିଏ କରିଛି?
ଇଏ ଏଇ ମହାଶୟ କରିଛନ୍ତି ଚୁଲି। ଯଦି ବାଇଚାନ୍ସ ନଉଟି ପଡ଼ିବ ହେଲା, ତୁ ଗୋଟେ କପଡ଼ା ଆଣେ। ବାଇଚାନ୍ସ ନଉଟି ପଡ଼ିଲା।
ପତ୍ର ଗୋଟେ ଧରିଦେନି।
ଦେଲୁ ପତ୍ର।
ମାନେ ଲଙ୍କା ଗୁଣ୍ଡ ଜରି ଧରି କରିବା କଥା ଫିଷ୍ଟି ବା।
ପତ୍ର ଗୋଟେ ଦେ।
ରହୁ
ପତ୍ର ଗୋଟେ ଦେ। ପଲିଥିନ କଣ ଜରି ସେଟା କାଗଜଟା।
ଏ କଣ ଅଦା ଫଦା ପକାଦେଲ?
ତଳେ ସେ ଯାଉଛି ସେଇଠି।
ଆଉ କଣ ସେଠି ତତେ ନାହିଁ?
କିଏ କିଏ କଣ୍ଟାକ୍ଟର ଅଛନ୍ତି ତୋର?
ହେଉଛି ଆମର ଉଦୟଗିରି ପ୍ଲେସ୍, ସବୁଠାରୁ ଆମ ଯାଜପୁର ସବୁଠାରୁ ଫେମସ୍ ପ୍ଲେସ୍।
ସମସ୍ତେ ଅଛନ୍ତି ନା?
ବର୍ତ୍ତମାନ ଏଠି ଆମର ଚାଲିଛି ଅଦା ରସୁଣ ଛେଚା ଚାଲିଛି। ଆମ ମଣିଆ ବାବୁ ଆମର ଛେଚୁଛନ୍ତି, ସେପଟେ ଗୁଡୁ ବାବୁ ଆମର ଅଦା ଛଡ଼ଉଛନ୍ତି, ସେପଟେ ରସୁଣ ଛଡ଼ଉଛନ୍ତି ଦୀପୁ।
ଦୁଃଖ ସୁଖରେ ଯେପର୍ଯ୍ୟନ୍ତ ସକ୍ସେସ୍ ନ ପାଇଛି।
ହଁ, ବାଗିଆ କପଡ଼ା ଗୁଡ଼ା ଆଣିଛ।
ଏଲେ ଅଛି ନା?
କାଟିଦେ ଜଲ୍ଦି ହବ।
ସବୁ ଯାକ।
ପାଣି କାଇବେ?
ଆରେ ଭାଇ, ସବୁ ଯାକ ଛଡେଇଲା ପରେ
ପାଣି ସେଇଠି ଅଛି, ମଗରେ ପାଣି ଦେଲୁ। ରହ, ମୁଁ ଦଉଛି।
ତୁ ଏଇଠି ବସି ଘାଣ୍ଟିଲୁ, ସେ ଲେଟ୍ ହବ।
ବର୍ତ୍ତମାନ ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଅଲମୋଷ୍ଟ ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଅଦା ରସୁଣ ଟିକେ ଜଲ୍ଦି କର। ନାଇଁ, ପୋଡ଼ିବୁ ଗଲେ। କାଠିଆ ପୁରା ସ୍ପିଡରେ ଚାଲିଛି। କାଠିଆ ଚାଲିଛି ନା ବେ କାମ?
କିଛି ନାହିଁ, ଲଙ୍କାଗୁଣ୍ଡ ଟିକେ ପକେଇ ଦିଅ।
ଆମର ଉଦୟଗିରି ହେଉଛି ସବୁଠାରୁ ଫେମସ୍ ପ୍ଲେସ୍ ଆମ ଯାଜପୁର।
କଞ୍ଚା ଲଙ୍କା ଗୁଣ୍ଡ ନ ପକେଇବ, ଲଙ୍କାଗୁଣ୍ଡ ଟିକେ, ଲଙ୍କା କଞ୍ଚା ଲଙ୍କା ଦଳିବ।
ବହୁତ ସଂଖ୍ୟାରେ ମାନେ ଏବେ ନ୍ୟୁ ଇୟର୍ ଏବେ ଜଷ୍ଟ ଯାଇଛି, ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ଦେଖିପାରୁଥିବେ।
ଲୋକ ଆସନ୍ତି ଆମ ପାଇଁ ଆଲାଉ,
ଆଉ ଆମ ଘୋଡ଼ା ସେଠି ଷ୍ଟାଣ୍ଡରେ ଅଛି।
ଚେଙ୍ଗିଡ଼ିଆ ଛୁଆ ପାଇଁ ସବୁଠି ଆଲାଉ।
ଚେଙ୍ଗିଡ଼ି ଛୁଆ କଣ ମନା କରି ମଲାକୁ ଦେଖାଯାଉଛି ନା କାଳିଆ? ତେଲ ସେ ଆଇଲେ ନା ପଚାରେ, ତେଲ ଟିକେ ନହେଲେ ହବନି।
ସେ ତ ହେଇଯିବ, ଛାନିଆ କାଇଁ ହଉଛୁ?
ଖଡ଼ିକା ବୁଲେଇ ଦେଖିବୁ।
ରୋଷେଇ ତ ମୁଁ କରିବି, ତୁ କାଇଁ ଭଲ ନ ଲାଗିଲେ କହିବୁ।
ଏବେ କିଛି ଗାଜ ଫାଜ ଏବେ କିଛି ଛଡ଼ା ଛଡ଼ି କରନା
ଇଏ କହିଲା ପିଆଜ ଜଳିଗଲା, ପୋଡ଼ିଗଲା।
ନା, ଆମେ ଖାଲି
ଜାଳ ଚଳୁଛି ନା, ଜାଳ ବନ୍ଦ କରାହେଇଛି ପିଆଜ ପୋଡ଼ିଯିବ ବୋଲି। ଅଦାଟା ହେଇଗଲେ ପଡ଼ିବ।
ଅଧିକ ଏକାଥରେ ହେଇଗଲେ ପୋଡ଼ିଯିବ।
ଚିକେନ୍ ବି ସର୍ଟେଜ କରେ, ସେଠି ପଳେଇ ଜଣେ ଜଣ ଖାଇଦେଇ ପଳେଇ ଆସିବ।
କ୍ୟାମେରା କଥା କହୁଛୁ, କ୍ୟାମେରା ଟେଷ୍ଟ କରିବୁ।
ହଁ, ଚିନି ମାରିଦେବି ଟୋଟାଲି ଖାଇପାରିବ।
କାହାର ତୋର? ଦେଖ, ମୋର ଦେଖ, ତୋର ଦେଖ। ମୋତେ ବ୍ରାଇଟନେସ୍ ଦେଇଛି ପୁରା।
ଫୋପାଡ଼ିବ ଚିକେନ। ସେ ଇଞ୍ଜିନ ଆଉ ନାହିଁ।
ତୋର ଭଲ ଅଛି, ତୋର ଭଲ ଅଛି।
100
ହଉ ଦେ, ତୋର ଭଲ ଅଛି। ଆଉ ତୋ ମୋବାଇଲ କଣ ଦେଖିବା।
22,000 ଟଙ୍କା ନେଇଛୁ, କ'ଣ ମାଗଣା?
ସେ ତମେ ତେଲ ପାଇଁ ଯାଇଥିଲ ନା ଏଇଥି ପାଇଁ ଯାଇଥିଲ, ମୁଁ କିଛି ଜାଣିପାରୁନି।
ମଣିଆ ଚାଲ, ମଣିଆ ଚାଲେ।
ଆମର ତ ସେସବୁ ନିଶା ନାହିଁ, ତୁ ଜାଣିଛୁ। ତେଲ ରଖିଥା, ମସଲା ପଡ଼ିବ ତେଲ।
ରିଜର୍ଭ ଲାଗିଲାଣି, ରିଜର୍ଭ ଲାଗିଲାଣି।
ତେଲ ଉଜାଡ଼େ, ତେଲ ଉଜାଡ଼େ।
ନା, ଓଜଡ଼ା ହବନି।
5G ଅଛି।
ଆବେ କଣ ପାଇଁ ମନା କରୁଛି ତେଲ ଉଜାଡ଼ା ବିକ୍ରମ?
ରହ, ପଡ଼ିବ, ରଖ ତେଲ।
ଚାଲେ।
କଣ ସବୁ ବାହାରୁଛି?
ଚମଡ଼ା ଆଣିଛ ନା?
କେତେ ନାଲି ଦେଖାଯାଉଛି।
ନା,
ଠେଲି ଦେଇଛ
ନା, ଠେଲି ଦେଇଛି ନା।
ଚଲା ହେଇଯାଇଛି।
ଚମଡ଼ା ଆଣିବ, ଚମଡ଼ା କିଏ ଖାଇବ?
ଚମଡ଼ା ଗୁଡ଼ା କିଏ ଖାଇବ?
ନା ନା, କ୍ୟାମେରାରେ ପୁରା ଦେଖାଯାଉଛି ପୁରା ବ୍ଲଡ ଗୁରା।
ନା? ନା, କାକୁଡି
ପୁରା ନିଶାରେ ଅଛି, ହେଲା।
ପୁରା ନିଶାରେ ଅଛି ଭାଇ, ସେ ପୁରା ନିଶାରେ ଅଛି।
ସେ ଯୋଉ କାଠୁଛି, ସେ ପୁରା ନିଶାରେ ଅଛି।
କୋଉଠୁ ଆଣିଲ?
ମାନେ ଯୋଉଠୁ ତମେ ଆଣିଥିଲ
ଲୁଣ କାଇବେ?
ଖାଇ ଲୁଣ ସେଠି ପ୍ୟାକେଟ୍ ଥୁଆ ହେଇଛି।
ସେଇଠୁ ପୁରା ଜୁଡୁ ବୁଡୁ ହେଇଛି, ମୁହଁରୁ ବହୁଛି।
ବର୍ତ୍ତମାନ ଜାଳ ସର୍ଟ ହେଇଯାଇଛି।
ତାକୁ ଆଉ ଗୋଟେ ବୋତଲ ନେଇକି ଆସିବ ଜାଣି।
ବାଇକ୍ ଡର ମାଡ଼ିବ, ବ୍ରେକ୍ ଧରିବ।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକା, କିନ୍ତୁ ଗରମ ମସଲା ଲାଷ୍ଟ ରଖିବୁ ହେଲା। ପାଣି ଟିକେ ଆଣେ ହାତ ଧୋଇବେ।
ଗୋଟେ ପତ୍ର ଘୋଡ଼େଇ ଦେ ତ।
ତତେ କଣ ଲାଗୁଛି?
କହିପାରିବିନି।
କହିପାରିବୁନି, ତୋ ଡାଉଟ୍ ହଉଛି ତାହେଲେ।
ଡାଉଟ ନୁହଁ, ମୁଁ ଯୋଉଟା ଜାଣିନି ସେଇଟା କହିବି କାଇଁ?
ବର୍ତ୍ତମାନ ସେଠି ଆମର ପିଲା ଯାଇଛନ୍ତି ଜାଳ ଭାଙ୍ଗିବାକୁ। ଏବେ ରାଜା କୁଆଡ଼େ ହଜିଗଲା ଏଇ ଜଙ୍ଗଲ ଭିତରେ, ବାଘ ଭାଲୁ ନେଇଗଲି। ରାଜା ଭାଇ, ତତେ ବାଘ ଭାଲୁ ନେଇଗଲି କି?
କେତେବେଳେ କେମିତି ଆଉ ଫର୍ମାଲ।
ସେଠି ଆମର ପିଲା ଏବେ ଜାଳ ଭାଙ୍ଗୁଛନ୍ତି। ଆଉ ଗୋଟେ ପିଲା ଯାଇଛନ୍ତି ବହୁତ ଦୂରକୁ, ଯାଇଛି ବହୁତ ଦୂରକୁ।
ତାକୁ ଗୋଟେ ପିଲାକୁ ମୁଁ ଫୋନ କନି, କହିନି ତାକୁ କହିବୁ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇକି ଆସିବ ସେ।
ଆଉ ଏପଟେ ଆମର ଟଲି ରୋଷେଇ କରୁଛନ୍ତି। ଆପଣ ଦେଖାଉଛି କାଶ୍ମୀର ଚିଲି ନ ଆଣିକି।
ସେଇଟା ହାଇ କ୍ୱାଲିଟି ନୁହେଁ ଆସ୍କା ପାଟଟା ନା ଆଉ ଅଛି ତ ତାଠୁ ଅଛି କି?
ଆଁ,
ସବୁଠୁ ଆଲକୋହଲ କୋଉଟା? ଆସ୍କା ପାଟି ନା?
ସବୁଠୁ ଆଲକୋହଲ ହେଉଛି ଡେଞ୍ଜରସ୍ ଝିଅ, ତା ଭଳିଆ ନିଶା ସଂସାରରେ ନାହିଁ।
ବହୁତ ଏକ୍ସପିରିଏନ୍ସ ତମର, ଜାଣିଥିବ ଆଉ।
ଝିଅ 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 ଝିଅ।
ଆଲକୋହଲ ଫାଲକୋହଲ କିଛି କାମ ଦବନି।
ଏ କାଠି ଫାଠି ପଇଲା କି?
ଆଲକୋହଲ କଣ ପିଲା ଖାଲି ନିଶା ହେଇ ବୁଲେ, ଏତେ ଶଳା ଜୀବନ ଦେଇଦେବେ।
ବାହାର କର।
ଓଇ, ତୁ ଶଳା କାଠ ପକେଇ ରୋଷେଇ କଲାଣି।
କଣ ଗଳି ପଇଲା କି?
ସେ ପକେଇବା ଉପରୁ ମୁଁ କଣ କରିବି?
ନାଇଁ, ଯାଇ ରାଜା ଆଇଛି ଉପରୁ ପଇଲା।
ଉପରୁ ପଇଲା।
ହଉ
ପକା ପକା ପକା। କିଛି କହୁନା।
କଣ କରିବି, ଚିକେନ ପଡୁଛି ଆଉ କଣ ମାଇଲେ ପଡିଗଲା।
ଦେଖ ନା, ଧୋଇକି ପକା ହବ ଦେ। ହଁ, ଯୋଉଟା ପଇଲା ପଇଲା ଛାଡ଼।
ଆଉ
ଆଉ କିଛି ପକା ହବନି, ସବୁ ଧୋଇ ପକେଇଦବା।
ପଇଲା ପଇଲା ନାସ୍ନା ବାସ୍ନା କଣ ହଗୁଛନ୍ତି କି?
ହଁ, ନାସ୍ନା ମାସ୍ନା ହେଇଛି, ପକେଇବ।
ବାଗିଗଲା ଆମର ଏଟା।
ଅଛି ନା? ଠିକ ଠାକ ଅଛି ତ?
ରଖିବି ଆସିଲା ବେଳୁ ମୁଁ ରଖିଛି,
ଧୋଇ କାଟ, ଧୋଇ କାଟ।
ଆସିଲା ବେଳୁ ମୁଁ ରଖିଛି। ଏଇ କାକୁଡି ଧୋ,
ସେଇଠି କାଇଁ ପକଉଛନ୍ତି? ଖାଲି ଭାତରେ ବୁଲୁଛନ୍ତି, ସେଇଠି ପକଉଛୁ।
କାକୁଡି ପକା ଦେ।
ଓ ଭାଇ, ଓ ଭାଇ, ଓ ଭାଇ, ସରି ସରି।
ଏଇ ସେ ପାଲଟାକୁ କାହିଁ ଓଦା କରୁଛ ତମେ? ଗେନ୍ଦିଆ ତ ଇଆଡକୁ ଆସି ବସୁନା ବେ, ପାଲ
ଓ ଭାଇ, ସରି।
ହଁ, କହ।
ହେଇ ଓଦା କରିସାରିଲାଣି।
କଣ ହେଲା ଏଠୁ? ଶୁଖା ହବନି।
ତୁ ବସିବ ଏଠି କେମିତି?
ନାଇଁ, ଆଉ
କଷି ଖାଇବେ। ଏଇ ଆଦେ ପୁରା
କିଏ ନବ କି ଆଉ
ମୁଁ କହୁଛି ମଣିଆ, ତୁ ମତେ ତୋ ଦୋକାନରେ ରଖିଦେ, ଗାଡି ଫାଡି କିଣି ମୁଁ ଶଳା ଚଲେଇମି।
କାକୁଡ଼ି ଆଦେ ପୁରା। ଅବେ ହେଇ ଏ ଏଇ
ଛୁରୀ ଛୁରୀ ଦିଅ, ଥାଉ ନିଅ ନା।
1.5 ଟଙ୍କା ଦେ।
କାକୁଡ଼ି ପକା ଦେ। ସବୁ ଯାକ ପତ୍ର ଖୋଲିଲେ ଖାଇଲା ବେଳକୁ ନଥିବ।
କଣ ତୋର ମୋର ଗୋଟେ ପତ୍ର ଖାଇଦେବନି?
ହଁ ମ, ଗୋଟେ ପତ୍ର ଚାରି ଜଣ ଖାଇବା।
ଧୋଇଦେ ଟିକେ।
ଚିକେନରେ ମସଲା କମ ହେଲା ନା କଣ ହେଲା?
କହିପାରିବିନି, ମୁଁ କିଛି କହିପାରିବିନି।
ଆଁ,
ପୁରା ରାଉଣ୍ଡ କରିକି ସବୁ ଯାକ କାଟିବୁ।
ପୁରା ପାଣିଆ ପାଣିଆ ଦେଖାଯାଉଛି।
ଚାଲିଛି ବର୍ତ୍ତମାନ ପିଆଜ କାଟି ହଉନି।
Now Manas Jena is
ଚନ୍ଦନ ବାଣ୍ଡଲ ଗୋଟେ ଦିଅ।
ଏ ମୋ ଫଟୋ ଏ ନା ଛାଡ଼ିବୁନୁ ଶଳା, ଲୋକ ଦୁନିଆ ଲୋକ
cutting the ପିଆଜ to making salad.
ଆବେ ଶିବୁ ଫୋନ କରବେ କୋଉଠି ହେଲା?
ଦେଖିଥିଲେ ଆମ ଗାଁ ଛୁଆ ଦେଖିବେ ଘାନି ମାରେ। ତୁ ଏଣ୍ଟରଟେନମେଣ୍ଟ ପାଇଁ
ହେଲା ମାନା ନା
ଆପଣ ଟିକେ କାଟନ୍ତୁ।
ଦଉନୁ ଚ୍ୟାନେଲ ଇଏଟା,
ହଁ,
ମାନା ନା ତୋ ଚ୍ୟାନେଲ ରାତିକି ରାତିକି
ଏଣ୍ଟରଟେନମେଣ୍ଟ ଦେଲେ।
ଆଉ ଗୋଟେ ପୁରା ଦେଖ, ଏଇଭଳିଆ ସାଇଡ୍ ସାଇଡ୍ ଦେଖ, ସାଇଡ୍ ପୁରା ସାଇଡ୍
ରାତିକି ରାତିକି ବୋଉ ରାତିକି ନନା କହିଦେ ରାତିକି।
ବାଲ୍ଟିଟା ଟିକେ ଅଣା, ବାଲ୍ଟିଟା ଟିକେ ଅଣା।
ତଳେ ଦେଖୁନୁ ଦେଖାହବ।
ହଁ ଅଛି, ତୁ ଇଏ କର।
ମୁଁ 4ଟା ବେଳକୁ ଯିମି, ତୁ ପାଟି ନା ରଖ ବୋଉ ରଖ।
ଆରେ ପାଣି କଣ ହଉନି?
ବଳ ପାଉନି।
ଟେକି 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 ଟେକି।
ସବୁ ପକେଇଦେବି।
ଥାଉ, କ୍ୱାଣ୍ଟିଟି ହିସାବରେ ପକା, କ୍ୱାଣ୍ଟିଟି ହିସାବରେ ପକାବେ।
ହଁ, ସବୁ ପକେଇଦେ। କିଛି
ଲଙ୍କା ସବୁ ଚିପି ଦେ,
ଚିପି ସବୁ ଚିପି ଚିପି ଫଟେଇ ଦେ।
ସବୁ ଚିପି ବାହାର କରିଦେ
ଆଉ ନଥିଲେ କି?
ମୁଁ ଯିବି କି?
ଆଉ ଟିକେ ପାଣି ପୁରା, ଆଉ ଟିକେ ପାଣି ପୁରା କମିଲା।
ପୁରା ପୁରା ପୁରା।
ପାଣି ଜମା ପୁରେଇବନି।
ଆମ ଦେଖା ଦେଖି ଆମର ଏଠି ଟୋଟାଲ ସବୁ ରେଡି ହେଇଯାଇଛି, ଚିକେନ, ଭାତ, ସାଲାଡ ସବୁ ରେଡି ହେଇଯାଇଛି।
ଏ ପତ୍ର ଦେଇଥାନ୍ତା ଏପଟେ ଦେଇଥାନ୍ତା
ପିଲାଟା ଆମର ଆସି ଏବେ ପହଞ୍ଚିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଏଇ ପିଲାଟା ପାଇଁ ଆଜି ଆମର ଏତେ ଲେଟ୍ ହେଇଯାଇଛି, କିଛି ନାହିଁ, ଚଳିବ।
ଟାଇମ୍ ଆସି କେତେ ହେଲାଣି? ଟାଇମ୍ ଅଛି 3:20।
3:20, ବର୍ତ୍ତମାନ ଏବେ 3:20 ହେଇଯାଇଛି।
ଏବେ ଟାଇମ୍, ଏବେ ବି ଟାଇମ୍ ଅଛି।
ଆଉ ଭୋକ କରିବ ନ କରିବ ଟିକେ କିଛି ଠିକ୍ ନାହିଁ।
ନାଇଁ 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 ନାଇଁ,
ହାତ ଧୋଇବୁ
ବର୍ତ୍ତମାନ ଆମର ଚନ୍ଦନ ବାବୁ ଏଠି ଆମର ଭାତ ବାଢୁଛନ୍ତି, ଆଉ ଏଠି ଲିପୁ ବସୁଛନ୍ତି।
ସବୁ ଏଠିକି ପଳେଇଆ।
ଏ ପାଣି ଫାଣି ପକାନା।
ଲିପୁ କଣ କହୁଛ କୁହ? ଏ ସମେତ ହାଇ କହିଲ, ସମେତ ହାଇ କୁହ। ଏ କାଳିଆ, ଆମେ ସେପଟେ ଯାଇନି କ୍ୟାମେରା।
ର, ମୁଁ ଖାଇସାରେ, ମତେ ଭୋକ।
ତମେ କହିଦେ, କହିଦେ ତମ ମାନେ ତମ ଭୋକରେ କେମିତି ଏବେ ଫିଲ୍ ହଉଛି, କିଛି କହିବ, ଏକ୍ସପେରିମେଣ୍ଟ କିଛି କହିବ?
ହଁ,
ବର୍ତ୍ତମାନ ମଲିଣି ଭୋକରେ,
ବହୁତ ଲେଟ୍ ହେଇଯାଇଛି।
ହଁ, ବହୁତ ଲେଟ୍ ହେଇଛି।
ମୂଷା ଦୌଡୁଛି।
ବର୍ତ୍ତମାନ ଭୋକରେ ମଲିଣି।
ପାଣି ଆଣ।
ଆଉ ମଣି ବାବୁ କଣ କହୁଛି? ତମର ଏତେ ବଡ଼ କ୍ୟାମେରା ମ୍ୟାନ୍, 1.5 ଲକ୍ଷ ଟଙ୍କା ଦେଇ କ୍ୟାମେରା କିଣିକି, ଭୋକ ପ୍ରବଳ, ଦେହ ଦୁର୍ବଳ ନାଇଁ?
ଭୋକ ପ୍ରବଳ, ଆଗେ ଖାଇବା ତାପରେ ଯୋଉ କଥା। ଭୋକ ପ୍ରବଳ, ତାପରେ ଖାଇବା ଯୋଉ କଥା।
ତିନି ଜଣ ହେଇଥିବେ, ତିନି ଜଣ
ପୁରା ହୋଟେଲ ଭଳିଆ ସିଷ୍ଟମ କରିଦେଇଛି ଚନ୍ଦନ ଆଉ ନା। ଏଭଳିଆ ଆଇଡିଆ ଅଛି ନା ତୋତେ?
ଦାନ୍ତ ଶୋ କଲା ନା ସେଥିପାଇଁ କହିଲି।
ଆଉ ଏବେ ଚିକେନଟା ଆମର ଦେଖିବା ତ ପୁରା
ହଁ
ନେ କାଢ।
ଚନ୍ଦନ ବାବୁ ଆମର ରୋଷେଇ କରୁଛନ୍ତି, କିନ୍ତୁ
ଏଠି ଆଉ ଦେବେ, ତିନି ଜଣ ଆମେ।
ଦେ ଆଧାର ଥୋଟେକି ଏକାଥରେ ବାଢି।
ଚନ୍ଦନ ଭଳିଆ କେହି ରୋଷେଇ କରିପାରିବେନି। ଚିକେନଟା ଦେଖିବା ତ ଚିକେନର କଲରଟା ଆଉ ଯୋଉ ଭଳିଆ ଲାଗୁଛି,
ହଁ, ହେଇଯିବ। ଆଉ କିଏ ଖାଇବ?
ଶଳା ନାଲିଆ ଚିକେନ
କାଳିଆ।
କାଳିଆ ମୁହଁ।
ଏପଟେ ତାଙ୍କ ସାଙ୍ଗରେ ମୁଁ ମିଶୁନି,
ଏଇ ଏତେ କଣ ଦଉଛୁ ରେ?
ଅଲଗା ମୋ ସାଙ୍ଗ ପିଲା, ବାହାର ପିଲା ବାବୁ, ତରୁଣ, ଚନ୍ଦନ, ଲିଟନ, ଏଇ ମୁଁ ମିଶୁନି।
ତିନି ଜଣ ଖାଇବ ବା। ଚନ୍ଦନ ବାବୁ ନା ଇଏ ବାବୁ କଣ ଲିଟିଲ ବାବୁ।
ଓ ଏବେ
ଆଜ୍ଞା,
ଆଜ୍ଞା ବସନ୍ତୁ।
ଘୋ ଘୋ ଖାଲି ହଉଛ ନା?
କଳାହାଣ୍ଡିରେ
ବାବୁ ଡାକ କଣ ଆମେ ଶୁଣିଲେ ଶୋଭା ପାଉଛି?
ତେଲ ଦେଖିନି କି ଭାସୁଛି ଖାଲି ଉପରେ।
ତେଲ ଠିକ ଅଛି, ତେଲ ଠିକ ଅଛି ବାପାରେ।
ହବନି, ବାଳ ଅଛି। ତମେ ତ ସବୁ ଆମ୍ବୁଲା ଚକରେ
ଏବେ ଫଟୋ ଉଠାବେ।
ହଁ, ଏବେ ଫଟୋଟା।
ହଁ ସରିଥିବ, ମୁଁ ଜାଣିନି, ମୁଁ ତାଙ୍କ ସହିତ
ଯାଅ କଲ୍ ରଖିଦିଅ, ଷ୍ଟପ୍
ଭାତ
ମିଶୁନି, ତାଙ୍କ ସହିତ କଥା
କରନ୍ତୁ।
ଦେଇଥିଲା ଦେଖୁଛ।
ବି କରୁନି।
ତା ଉପରେ ଚିକେନ ଦେବି ନା ସାଇଡରେ ନବ?
ଖାଲି ସକାଳ ଆସିକି ମୋ ବୋଉକୁ ନମସ୍କାର କରିକି ବାବୁ ଚନ୍ଦନ।
ଆଉ ଆମର ଏଠି ସାଲାଡ଼ ବି ରେଡି। ସାଲାଡ଼ ଜାଗା ନଥିଲା ଯେହେତୁ ବାଲ୍ଟିରେ ପୁରେଇବାକୁ ପଡ଼ିଲା, ଜାଗା ଆଣିବାକୁ ଭୁଲି ଯାଇଥିଲି।
ଆଉ ପତର ନାହିଁ, ଆଉ ପତର ନାହିଁ,
ମୁଁ ଘରକୁ ଆସିଛି ସୋମବାର, ଘରକୁ ଆସିଥିଲି, ମୋର କାମ ଥିଲା ଭୁବନେଶ୍ୱରରେ, କାମ ସାରିକି ଆସିଲି।
ସାଲାଡ଼ର ଲୁକ୍ ଦେଖିପାରୁଥିବେ କେମିତି ହେଇଛି, ଜବରଦସ୍ତ ପୁରା, ଟେଷ୍ଟ ବି ମସ୍ତ ଅଛି।
ଆସିଲା ପରେ ଆଜି ଯାଇଥିଲି।
ଗୋଟେ କାମ କରିବା, ସାଲାଡ ତାରି ଉପରେ ଆମେ ଉଜାଡ଼ି ଦବା।
ନା, ମୁଁ ଦେଇଦେ ସମସ୍ତଙ୍କୁ।
ହଁ, ତା ଦେହରେ
ହଁ, ଆମ ପାଇଁ ଜାଗା ନାହିଁ।
ଖାଅ ତାପରେ। ଆମ ପାଇଁ ନହେଲେ ସେଇଥିରୁ
ମତେ ଟିକେ ଗ୍ରେଭି ଦେଲୁ ଆଗେ, ଗ୍ରେଭି ଦେ, ଚିକେନ ପରେ ଦେବୁ। ବାସ୍।
କାଉଳିଆ, ତୁ ଫୋନ କାଟୁନ ରେ।
କଣ
ଛୁରୀ ମୁରି ପଡୁଛି, ଗୋଡ କଟିଯିବ।
ଚିକେନଟା ଭାଇ କଣ କେମିତି ଲାଗୁଛି ମତେ ଟିକେ କହିଲ ଆଗେ।
ବାସ୍ ବାସ୍
ହଁ, ବୋବାଲ ହେଇଛି,
ବୋବାଲ ହେଇଛି ତ? ଆଉ ଲିଟନ ଆପଣଙ୍କର ଏ କ୍ଲାସ୍, ତମର
ବଢ଼ିଆ ହେଇଛି। ଲିଟନ ନୁହଁ, ଲିଟିଲି।
ବୋବାଲ ହେଇଛି।
ବୋବାଲ, ଆଉ ଆପଣଙ୍କର ଖାଇନା ତ ଏପର୍ଯ୍ୟନ୍ତ?
ତୋ ପାଇଁ ନେ। ସୁପର ସୁପର।
ଭାଇ, ମୁଁ କିଛି କହିବାର ନାହିଁ, ଖାଇସାରିଲା ପରେ କହିବି।
ଏଇ ତୁ ସାଲାଡଟା ଦେ, ମୁଁ ଟିକେ।
ଦ
ଝୋଳଟେ କାଲି ଦେ।
ବର୍ତ୍ତମାନ ଆପଣ ଏତେ ସମୟ ଦେଖୁଥିବେ ଯୋଉ ପିଲାଟି ବକର ବକର ହଉଥିଲା, ଇଏ ହଉଛି ସେଇ।
ଦେ, ମୁଁ ବାଢୁଛି ଦେ।
ବାଡ଼ିଆ ଅଛି ତ ମତେ କାହିଁ କହୁଛୁ?
ଏଇଥିରେ ଆମ ସାଲାଡ ଦବୁ।
ସେଇ ଚିକେନ ପିସ୍ଟା ମୁଁ ଟିକେ ଦେଖେଇ ଟିକେ।
ଖାଇବା ତ
ଏଇଟା ହଉଛି ଚିକେନ ପିସ୍।
ର ର ର ଦେ ନା, ତୁ ଦେଇ ସାରେ, ଦେଇ ସାରେ।
ହଁ, ଦେଇ ସାର୍, ସମସ୍ତଙ୍କୁ ଦେଇ ସାର୍, ସମସ୍ତଙ୍କୁ ଦେଇ ସାର୍, ଢାଙ୍କଣା ଦେଇଦଉ।
ଆରେ ମତେ ଦେଇଛୁ ବେ, ମତେ ଗୋଟା ଲେମ୍ବୁ ଦେଲାନି।
ସେ ତାଙ୍କୁ କେମିତି ସେଇଆ କରିଦବ ସବୁବେଳେ ଯାଇ
ଲୁକ୍ ବି ବଢ଼ିଆ ଆସୁଛି।
ଟେଷ୍ଟଟା ଅଲଗା ପ୍ରକାର,
ଟିକେ ଟେଷ୍ଟ କଣ ଖରାପ ହେଇଥିଲେ ମାନସ ତାକୁ ଛାଡ଼ିଥାନ୍ତା ଏଇନା।
ମୋ ମାମା ସକାଳେ କଣ କହିଲା ଶୁଣିଲୁ ନା?
ସବୁ କ୍ରେଡିଟ୍ ଚନ୍ଦନ ବାବୁ। ଆଉ
ଭାତ ଆଣେ। ମୋ ମାମା ସକାଳେ କଣ କହିଲା ଶୁଣିଲୁ ନା?
ତାକୁ ଏଇଖୁଣା କେତେ କଥା କଣ କହିସାରନ୍ତାନି।
ଆଁ,
ଲଙ୍କା ଚୋବେଇ ତା ଅବସ୍ଥା ଥିଲା।
ମଜା ଏଠି ପୋତି ଦେଇ ପଳେଇମି।
ତ ଅଛି ସେତେବେଳେ ଯାହା କହିଲୁ ଗୋଟେ ଯାହା
ନା
କଣ କହୁଛ ତମେ?
ଯେତେ ସୁଧୁ ଶୋଧ ନଥିଲା ବେଳେ ମନେ ପକେଇବୁ ମତେ।
ସେତେବେଳେ ଲୋକ ହେଇ ବଇଛନ୍ତି।
ଆଁ,
ଆପଣ କିଏ
କଣ ଭାଇ, ଗରିବ ଲୋକ ଲେମ୍ବୁ
1.5 ଲକ୍ଷ ଦେଇ କ୍ୟାମେରା କିଣିକି ଗରିବ ଲୋକ କହୁଛ?
ମୁଁ ଏଠି ସବୁଠାରୁ ଅଧିକ ମିସ୍ କରେ ଚନ୍ଦନ। ତତେ ଗେହ୍ଲାରେ କହୁଛୁ ନା, ତୁ ଏମିତି କାହିଁ କହୁଛୁ? ଏତେ ଶୀଘ୍ର ପଳେଇବୁ, ମୁଁ ତତେ ଛାଡ଼ିମି।
ଭାତ ଆଉ ଦେନି ମତେ ଆମକୁ।
ଦୁନିଆରୁ କଣ ପଳେଇବୁ ନା କଣ?
ମୁଁ ଭାବୁଥିଲି ଦୁନିଆ।
ଏତେ ଭାବି ଦଉଛୁ କାହିଁକି?
ଚାମଚ।
ଆମେ ଓଡ଼ିଆ ସବୁଠୁ ବଢ଼ିଆ ନା।
କୋଉଟା ସାଲୁଟ ହେଇଛି କହ।
ସାଲୁଟ କୋଉଟା ହେଇଛି କହ।
ଭାଇ, ସାଲୁଟଟା କୋଉଟା ହେଇଛି କହ।
ନି ବି ହବନି।
ଧର ଏ ଧର।
ଏଇ ଭୋଜି ଖାଇଲ ବାସନ ମାଜ। ଚନ୍ଦନକୁ ମୁଁ ଏଥର ସବୁଆଡ଼େ ନେଇକି ଯିବି ବାସନ ମାଜିବା ପାଇଁ।
ହଁ, ଦେଖିଲୁ ନିକୁଲା ଆଉ।
ଏଇଗୁଡ଼ା ଦେଖିଲୁ ଆଉ
ଆଉ ବିକ୍ରମକୁ କ'ଣ ପାଇଁ ନେଇକି ଯିବା? ଅଳସୁଆ ପାଇଁ।
କାହାକୁ?
ଯାହାର ଯୋଉଠି ଅଳସୁଆ ଥିବ, ଯୋଉଠି ଅଳସୁଆ ପିଲା ଥିବ, ତାକୁ ସେଇଠି ପଠେଇଦବ, ଯା ଏଠି ଯା।
ଗୁଆ ଘିଅ, ଗୁଆ ଘିଅ।
ପାଣି ବୋଟଲଟା କଣ କଲ?
ଆଙ୍କ ଟେନସନ କଣ? ଗ୍ୟାସ୍ ଚାଲିଲା ରୋଷେଇ।
ଆମର କ'ଣ ଟେନସନ୍ ଥିଲା କି? ଆମେ ଖାଲି ଟିକେ ଫୁଙ୍କୁଥିଲେ, ଆଉ ଖାଲି ଟିକେ ଫୁଙ୍କୁଥିଲେ।
ଟେନସନ ଥିଲା କଣ?
ଆଉଛନ୍ତି କି ଆଇଲା ପଡ଼ିଲେନି?
ଗ୍ୟାସରେ ଭାବୁଛୁ ଆହୁରି ଜଲ୍ଦି କରିଦେଇଥାନ୍ତି।
ମଣିଆର ସବୁଆଡ଼େ ଚିହ୍ନା।
ଚୁଲି କେଡ଼େ ଜୋର ଜଳୁଥିଲା।
ଭାଇ, ଚପଲଟା କିନ୍ତୁ ସାଜୁନି। ଏଇଠି କର। ଚପଲଟା ସାଜୁନି ମତେ। କଣ କରିବି?
ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି।
ଏଇଟା ଧୋଇକି ଆଧରେ ଆଉ ପାଣି କାଢେ।
ଯାହା ବି ଯେକୌଣସି ଟୁରିଷ୍ଟ ଆପଣମାନେ ଆସିବା ପାଇଁ ଚାହିଁବେ, କିଛି ଡରିବାର ନାହିଁ। ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଯିଏ ମରିଗଲେ ବି ଏଠି।
ବର୍ତ୍ତମାନ ଏବେ ବି ଚିକେନ ଆମ ପାଖରେ ଆଭେଲେବୁଲ ଅଛି, କିନ୍ତୁ ଖାଇବାକୁ ଲୋକ ନାହାନ୍ତି, କିନ୍ତୁ ଭାତ ସବ।
ହଁ।
ଦୌଡ଼ା ନେଇ
ଏମିତି ଟାଇଟ୍।
ଆଉ ଟିକେ ସାଉଣ୍ଡ ବାହାରେ।
ଅନଲାଇନରେ ସାଉଣ୍ଡ ହବନି, ଅଫଲାଇନ ମୋର ଅଛି, ସାଉଣ୍ଡ ହବା ଦରକାର।
ସୂର୍ଯ୍ୟ ପଡୁଛି, ସୂର୍ଯ୍ୟ ପଡୁଛି, ଆସିବନି ଭଲ।
ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ମାନେ ସବୁ ଆସିବେ ଭାଇ। ଅନା ଅନାନ୍ତୁ, ଅନେଇଲେ କଣ ହେଇଗଲା?
ଆଉ କଣ ତମେ ଜାଣିପାରୁନ।
ମାମୁନି ଥେଇ ଥେଇ।
ମାର ଫଟୋ ମାର।
ଫାଇନାଲ ଏବେ ଆମର ଫିଷ୍ଟ ସଇଲା, ଏବେ ଆମେ ବାହାରି ଗଲୁ।
ବାହାରିଲୁ।
ଆଉ ଆମର ଆଜିର ପିକନିକ ବହୁତ ବହୁତ ସୁନ୍ଦର ଥିଲା, ଆଜି ଆମେ ବହୁତ ଏନ୍ଜୟ କଲୁ। ଆଉ କ'ଣ କିଏ କ'ଣ କହିବ କହିଯା।
ଆଜି ଭଳିଆ ଆଉ ସେଦିନ ହେଇନଥିଲା ଆଜି ମସ୍ତ।
ଆଜି ଖାଇ ପିଇ ଆରାମରେ ବୁଲି ବାଲି।
ଆଜି ଆମର ଟଲି
ତମେ ମାସ୍କଟା କାହିଁ ଦେଇଛ?
ଟଲି ଆଜି ବଢିଆ ରୋଷେଇ ଟଲି ଆମର ବଢିଆ ରୋଷେଇ କରିଥିଲେ।
ମାସ୍ ଖୋଲ ମାସ୍।
ଆଉ ଆଜି ଆମର ଚନ୍ଦନ ଯିଏ କି ଆମର ବହୁତ ପର୍ସନାଲି ମୁଁ ଚନ୍ଦନକୁ thanks କହିବା ପାଇଁ ଚାହୁଁଛି, ସିଏ ବହୁତ ମାନେ ରୋଷେଇରେ ହେଲ୍ପ କରିଥିଲେ ଏବଂ ମଞ୍ଜା ମଞ୍ଜା ବି ବହୁତ ହେଲ୍ପ କରିଛନ୍ତି।
ପେଟ ପୂଜା କରିଛନ୍ତି। ଏତେ ଟେକନି ମୁଁ ଗଣି ଗଣି ଫାଟିଯିବି।
ଆମେ କେହି କିଛି କରିନୁ ହେଲା, ଚନ୍ଦନ ବହୁତ କିଛି କରିଛନ୍ତି।
ଭୋଜି ଖାଇଲ ବାସନ ମାଜ।
ଯିଏ ଖାଇବ ସିଏ ମାଜିବ।
ଏଇପଟେ
ଆଉ ଏ ଭାଇକି ଆମର ବହୁତ ଧନ୍ୟବାଦ, କାହିଁକି ନା ଆଙ୍କ ଯୋଗୁଁ ଆମର ସବୁ ପିକନିକ ହଉ ଫିଷ୍ଟ ହଉ ସବୁ ଅଧୁରା ହେଲା।
ଆମର ସବୁଆଡେ ଅଛି।
ଏ ଭାଇ ଯୋଉ ମାନେ ଭାଇକି ମୋର ପର୍ସନାଲ ଧନ୍ୟବାଦ।
ସମସ୍ତଙ୍କୁ ପର୍ସନାଲ କହିଦେ, ଆଉ ଜଲ୍ଦି ଏକାଥରେ କାହିଁ କହିବୁ?
ଆଉ ଲିପୁ ମଧ୍ୟ ଆସିଲେ, ବହୁତ ଭଲ ଲାଗିଲା।
ଓ ଜାନେ ଜାନା, କ୍ୟାମେରାଟା ଅଫ୍ କରିଦେଲା ଦେଖିଆ।
ଏଇପଟେ ପଳେଇ ତଳେ ତଳେ ଏପଟେ ଦେଇକି।
ଉପର ଗୋଟେ ପଳେଇ ଯା, ବଢିଆ ରାସ୍ତା ହେଇଯାଇଛି।
ହଁ, ଏଇପଟେ ତ।
ନାଇଁ ନାଇଁ, ଏଇ ସିଧା ଚାଲ, ଉପର ବନ୍ଧରେ
ହଁ, ସିଧା ସିଧା ଚାଲ।
ଏପଟେ କାହିଁ ପଇସା ଗେଟରେ ପଇସା ନଉଛନ୍ତି?
ଯିବୁ, ଉପର ବନ୍ଧରେ। ହଁ, ଏପଟେ ଉପର ବନ୍ଧରେ ଯିବୁ।
ଚାଲ ଏବେ ଆମେ ଚାଲିଲୁ। ବର୍ତ୍ତମାନ ମୁଁ ଟିକେ ସିଟ୍ ବେଲ୍ଟ ଦେଇଦିଏ, କେତେବେଳେ ବି କିଛି ଯଦି হয়।